ଚେସ୍ ଖେଳିଲେ କ୍ରୀଡ଼ା ଓ ଯୁବସେବା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ମହାନଦୀର ଗଭୀର ଜଳରାଶିରେ ଦୀର୍ଘ 45 ମିନିଟ୍ ଧରି ଖେଳିଲେ ଚେସ୍। କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଆୟୋଜିତ ଡକ୍ଟର ହରେକୃଷ୍ଣ ମହତାବଙ୍କ 127ତମ ଜନ୍ମଜୟନ୍ତୀ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସୂର୍ଯ୍ୟବଂଶୀ ସୂରଜ। ପରେ ଓଡ଼ିଶା ୟାଚିଂ ସଂଘର ପ୍ରତିଷ୍ଠାତା ତଥା ଦେଶର ପ୍ରଖ୍ୟାତ ସ୍କୁବା ଡାଇଭର ସବୀର ବକ୍ସଙ୍କ ନିମନ୍ତ୍ରଣରେ କଟକ କ୍ୟାଣ୍ଟନମେଣ୍ଟ ଥାନା ସମ୍ମୁଖରେ ସ୍କୁବା ଡାଇଭିଂ କରିବାକୁ ପହଞ୍ଚିଥିଲେ। ଉଭୟ ସବୀର ବକ୍ସ ଓ ମନ୍ତ୍ରୀ ଆବଶ୍ୟକୀୟ ଉପକରଣ ପୋଷାକ ପରିଧାନ କରି ମହାନଦୀର ଅଥଳ ଜଳରାଶିକୁ ଲମ୍ଫ ପ୍ରଦାନ କରିଥିଲେ। ଅକାତକାତ ପାଣି ଭିତରେ ଉଭୟ ସବୀର ବକ୍ସ ଓ ମନ୍ତ୍ରୀ ଦୀର୍ଘ 45 ମିନିଟ୍ ଧରି ଚେସ୍ ଖେଳିଥିଲେ। ଏତେ ସମୟ ଧରି ଗଭୀର ପାଣି ଭିତରେ ବୁଡ଼ି ରହି ଚେସ୍ ଖେଳିବା ବେଳେ ଜଳଜୀବଙ୍କ ସ୍ୱଚ୍ଛନ୍ଦ ବିଚରଣ ଖୁବ୍ ଚିତ୍ତାକର୍ଷକ ଥିଲା ବୋଲି ମନ୍ତ୍ରୀ କହିଛନ୍ତି। ପାଣି ଭିତରେ ବୁଡ଼ି ରହି ଚେସ୍ ଖେଳିବା ଓ ପାଖରେ ଛୋଟ ଛୋଟ ମାଛ, ଜଳଜୀବ ବୁଲିବା ତାଙ୍କ ପାଇଁ ସ୍ୱପ୍ନଠାରୁ କମ୍ ନଥିଲା ବୋଲି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି। ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ସହ ପାଣି ଭିତରେ ଚେସ୍ ଖେଳିବା ନିଆରା ମଜା ଥିଲା ବୋଲି ସ୍କୁବା ଡାଇଭର ସବୀର ବକ୍ସ ମତ ଦେଇଛନ୍ତି। ନୂଆ ସରକାର ଆସିବା ପରଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ scuba diving, water surfing, yachting ପାଇଁ ପ୍ରତିଭା ଚୟନ ଶିବିରମାନ ଆୟୋଜନ କରାଯାଉଛି। ଏହାଫଳରେ ରାଜ୍ୟରୁ ଅଧିକରୁ ଅଧିକ ଦୁଃସାହସିକ କ୍ରୀଡ଼ାବିତ୍ ସୃଷ୍ଟି ହୋଇପାରିବେ ବୋଲି ଆଶା କରାଯାଉଛି। Bureau report, SMECT news.